ହ୍ୟାଲୋ ପିଲାମାନେ, welcome back to our channel DP Chemistry Show। ପିଲାମାନେ, ଡିପି କେମିଷ୍ଟ୍ରିକୁ welcome କରୁଛି। ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଆଉ ସେ ଯେଉଁ ବେଲ୍ ଆଇକନ୍ଟା ଅଛି, ବେଲ୍ ଆଇକନ୍ଟାକୁ ହିଟ୍ କରିଦିଅ, ତାହେଲେ ଯାହା ବି ଭିଡ଼ିଓ ଆସିବ ତୁମେ ନୋଟିଫିକେସନ୍ ପାଇବ। ତ ଦେଖ, CHSE ଯେଉଁ ଆମର ପିଲାମାନେ ଅଛନ୍ତି, ଯେଉଁମାନେ 23ରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନୋଟିଫିକେସନ୍ଟା ଆସିଛି। ତ ଦେଖିପାରୁଥିବ, 24 ଅଗଷ୍ଟରେ ଆସିଛି। I think ଏଇଟା ସମାଜ କିମ୍ବା ସମ୍ବାଦ ପେପରରେ ଆସିଥିଲା, ଠିକ୍ ଅଛି ନା? ସେଇଠୁ ମୁଁ ଏଇଟାକୁ ମାନେ ତୁମମାନଙ୍କ ପାଇଁ ନେଇକି ଆସିଥିଲି। ତ ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା, ତ ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା ହେବା ପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି। ତ ସବୁ ଜିନିଷରେ ତ ଗଭର୍ଣ୍ଣମେଣ୍ଟ ଲେଟ୍ରେ ଆସନ୍ତି। ତ କିଛି ପିଲା, ମୁଁ ଏଇଠି ତୁମମାନଙ୍କୁ ପୁରା ଡିଟେଲ୍ସରେ କହିବି ଲାଷ୍ଟରେ କେତେ ଇମ୍ପୋର୍ଟାଣ୍ଟ ଏ ପରୀକ୍ଷା, କେତେ ନୁହଁ। ତ ସବୁ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାକେ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କାହିଁକିନା ଏ ଜିନିଷଟା ପିଲାମାନେ ଜାଣିବା ବହୁତ ମାନେ ନିଶ୍ଚିତ ଭାବରେ ଦରକାର, ନହେଲେ ପିଲାମାନେ ହଇରାଣ ହେଇପାରନ୍ତି। ତ ଦେଖ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ 100% ସିଲାବସରେ ଶିକ୍ଷା ଗ୍ରହଣ କରିବେ। ତେଣୁ ଏଠୁ ଗୋଟେ ଜିନିଷ କ୍ଲିଅର ହେଲା, କ'ଣ ନା ତୁମମାନଙ୍କୁ 100% ସିଲାବସରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଆଉ କୌଣସି ରିଡ୍ୟୁସ୍ଡ ସିଲାବସ୍ ନାହିଁ। ତ ଆଗରୁ ଯାହା ଥିଲା, ଠିକ୍ ଅଛି ନା, ମାନେ 2019-20ରେ ଯେଉଁ ସିଲାବସ୍ରେ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ତୁମେ ସେଇ ସିଲାବସ୍ରେ ଦେବ। ଯେଉଁ ରିଡ୍ୟୁସ୍ ସିଲାବସ୍ ପଢ଼ିଆ ଆସୁଥିଲେ ବା ଏଇ ଯେଉଁ ଆର ବର୍ଷ ଯେଉଁ ଏ ବର୍ଷ କିମ୍ବା ପ୍ରିଭିୟସ୍ ଇୟର୍ରେ ଯେଉଁ ସିଲାବସ୍ରେ ଏକ୍ଜାମ୍ ହେଇଥିଲା, ସେ ସିଲାବସ୍ ଆଉ ରହିବ ନାହିଁ। ତୁମେ ପୂର୍ବରୁ ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍ ହିସାବରେ ଏକ୍ଜାମ୍ ଦେବ ଏ ବର୍ଷ, ମାନେ ପୁରା 100% ସିଲାବସ୍। ତାପରେ ଦେଇଛି ଏହି ମାନେ ଏଥିସହ 2022-23 ଶିକ୍ଷା ବର୍ଷରେ ତିନୋଟି ତ୍ରୈମାସିକ ପରୀକ୍ଷା ସହ ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ, ଠିକ୍ ଅଛି ନା? ଆଉ ଦ୍ୱାଦଶ ଆଉ ମାନେ ହେଉଛି ଏକାଦଶ, 11th and 12th ଦୁଇଟା ପାଇଁ ହେଉଛି ପିଲା ତ୍ରୈମାସିକ ଦେବେ। 11th and 12th both ପାଇଁ ଦେବେ। ତ ହେଉଛି ମୁଁ କହିଦେଲି ଯେ ତିନିଟା ତ୍ରୈମାସିକ ହେବ, ଗୋଟେ first quarter, second quarter and third quarter, ଠିକ୍ ଅଛି ନା? ତା ସହିତ ପିଲାମାନେ ତୁମର କ୍ୱାର୍ଟର ଏଣ୍ଡ, ଯେଟାକୁ ଆମେ କହୁଛେ ଆନୁଆଲ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ହେବ, ଠିକ୍ ଅଛି ନା? ହେବ ଆନୁଆଲ୍ ଏକ୍ଜାମ୍ ଯେମିତିକା ହୁଏ ସେମିତିକା ହେବ। 11thରେ ବି ସେମିତିକା ହେବ, first quarter, second quarter, third quarter and annual। ତ ଏଇଠି କଥା ହେଲା, 11th ପାଇଁ ଯଦି ମୁଁ ଫାଷ୍ଟ ଡିସ୍କସନ୍ କରିଦେବି, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ୍ୱାର୍ଟର ତିନିଟା ଯାକ ଏକ୍ଜାମ୍ ତାଙ୍କ କଲେଜରେ ହେବ, ଆନୁଆଲ୍ ଏକ୍ଜାମ୍ ବି ତାଙ୍କ କଲେଜରେ ହେବ, ଆଉ ସବୁ ଗୁଡ଼ାକ ଖାତା କଲେଜରେ ଦେଖିକି ମାର୍କ ଚଢ଼େଇବେ। 12thଟା କ'ଣ ହେବ ନା ହେଉଛି ଯେଉଁ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ କ୍ୱାର୍ଟର ହେବ, ଏଇ ତିନିଟା ଯାକ ତୁମ କଲେଜରେ କରିବେ। ତା ପାଇଁ କୌଣସି ପ୍ରେସକ୍ରାଇବ୍ଡ ସିଲାବସ୍ ଆସିନାହିଁ ଯେ ଫାର୍ଷ୍ଟ କ୍ୱାର୍ଟରରେ କେତିକି ବିଷୟରେ ପଡ଼ିବ, ସେକେଣ୍ଡ କ୍ୱାର୍ଟରରେ କେତିକି ବିଷୟରେ ପଡ଼ିବ, ଥାର୍ଡ଼ କ୍ୱାର୍ଟରରେ କେତିକି ବିଷୟରେ ପଡ଼ିବ। ତୁମ କଲେଜରେ ଯେମିତିକା ପଢ଼େଇଥିବେ, ଠିକ୍ ଅଛି ନା, ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ହେବା ପୂର୍ବରୁ ଯେତିକି ପଢ଼ା ହେଇଥିବ, ସେଇ ଭିତରୁ ସେମାନେ କ୍ୱେଶ୍ଚନ୍ ପକେଇବେ। ସେକେଣ୍ଡ କ୍ୱାର୍ଟରରେ ସେମିତିକା ତାଙ୍କର ଯେତିକି ବିଷୟ ପଢ଼େଇଥିବେ ସେତିକି ଭିତରୁ ପକେଇବେ। ଥାର୍ଡ଼ କ୍ୱାର୍ଟରରେ ସେମିତିକା ଯେତିକି ବିଷୟ ପଢ଼େଇଥିବେ ସେତିକି ବିଷୟରୁ ପଢ଼ିବେ। ଆଉ ତୁମର ଆନୁଆଲ୍ ଏକ୍ଜାମ୍ ଯେମିତିକା ହୁଏ, ସବୁ ବିଷୟରୁ ସେମିତିକା ହେବ, ଠିକ୍ ଅଛି? ହେଲା କି? ତାପରେ ଯଦି ଦେଖିବା ପିଲାମାନେ, ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ଟା ଆକ୍ଚୁଆଲି ଏକାଦଶ ପାଇଁ ବା 11th ପାଇଁ କୌଣସି ଆସିନି କେବେ ଏକ୍ଜାମ୍ ହେବ, ବା 12th ପାଇଁ ଆସିଯାଇଛି, ଠିକ୍ ଅଛି ନା? ତ ତୁମର 12thରେ ଗୋଟେ ଏକ୍ଜାମ୍ ହେବ ସେପ୍ଟେମ୍ବରରେ। ଏଇଟା ହେଲା ଫାର୍ଷ୍ଟ କ୍ୱାର୍ଟରଟା ହେବ ସେପ୍ଟେମ୍ବରରେ, ଆଉ ନଭେମ୍ବରରେ ହେଉଛି ତୁମମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ହେବ, ଆଣ୍ଡ ଜାନୁଆରୀ ହେବ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍। ତ ଏକ୍ଜାମ୍ର ଯେଉଁ ଡେଟ୍ ଗୁଡ଼ା କେବେ ରହିବ ନା ସେପ୍ଟେମ୍ବର ସେ କହିଛନ୍ତି second or third week ଭିତରେ ତୁମମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ହେବ ସେପ୍ଟେମ୍ବରରେ। ନଭେମ୍ବରରେ ସେମିତିକା second or third ୱିକ୍ରେ ହେବ ତୁମମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ନଭେମ୍ବରରେ। ଆଉ ଜାନୁଆରୀର ଫାର୍ଷ୍ଟ ୱିକ୍ରେ ତୁମମାନଙ୍କର ହେବ କ'ଣ ପିଲାମାନେ ନା ହେଉଛି ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍। ଆଣ୍ଡ ଯେଉଁ ଆନୁଆଲ୍ ଏକ୍ଜାମ୍ କଥା ଆମେ କହୁଛେ, ଆନୁଆଲ୍ ଏକ୍ଜାମ୍କୁ ନେଇ କୌଣସି ନୋଟିସ୍ ଆସିନାହିଁ କେବେ ହେବ। ତ ଯଦି ଆମେ ଏକ୍ସପେକ୍ଟେସନ୍ ରଖିବା ଆନୁଆଲ୍ ଏକ୍ଜାମ୍ ପାଇଁ 12thର, ତ ତୁମେ ଧରିକି ଚାଲ ସେଇଟା ଜାନୁଆରୀ, ମାନେ ତୁମମାନଙ୍କୁ ଆଉ 2 ମାସ କାତରୁ ଗ୍ୟାପ୍ ମିଳିବ, ଯେଉଁଟା ନର୍ମାଲି ନ୍ୟାଚୁରାଲି ହୁଏ କେଉଁଥିରେ ନା ମାର୍ଚ୍ଚ ମାସରେ, ଠିକ୍ ଅଛି ନା? ତ ତୁମେ ଧରିକି ଚାଲ ତୁମମାନଙ୍କୁ ମାର୍ଚ୍ଚ ସେକେଣ୍ଡରୁ ମାର୍ଚ୍ଚ ଫୋର୍ଥ ୱିକ୍ ଭିତରେ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏପ୍ରିଲ ଫାର୍ଷ୍ଟ ୱିକ୍ ଯାକେ ଯିବାର କୌଣସି ସମ୍ଭାବନା ଲାଗୁନାହିଁ। ତ ତୁମେ ମାର୍ଚ୍ଚ ମାସରେ ଆନୁଆଲ୍ ଏକ୍ଜାମ୍ ଦେବ ବୋଲି ପ୍ରିପେୟାର ହେଇକି ରୁହ। ଏବେ କଥା ଆସିଲା ଯେ କେତେ ଆକାଉଣ୍ଟେବୁଲ୍ ଯେ ହେଉଛି ଏଇ ଯେଉଁ ତିନିଟା ତ୍ରୈମାସିକ ଏକ୍ଜାମ୍ ହେବ। ମୁଁ ତୁମମାନଙ୍କୁ ଟିକେ କହିଦେଉଛି ଯେ first quarter, second quarter and third quarter, ଠିକ୍ ଅଛି ନା ନାଇଁ? ଯେଉଁ ତିନିଟା କ୍ୱାର୍ଟର ଏକ୍ଜାମ୍ ହେବ ତୁମମାନଙ୍କର, ସବୁଥିରେ ସବୁ ବିଷୟରେ ଥିଓରି ଏକ୍ଜାମ୍ ହେବ 20 ମାର୍କର ଆଣ୍ଡ ପ୍ରାକ୍ଟିକାଲ ଏକ୍ଜାମ୍ ହେବ 10 ମାର୍କର, ଠିକ୍ ଅଛି ନା? ଯଦି ତୁମମାନଙ୍କର ପ୍ରାକ୍ଟିକାଲ ନଥିବ ତାହେଲେ ସବୁ ମାନେ କେବଳ ଯଦି କେବଳ ଏମିତିକା ବିଷୟ ଧର ଯେମିତି ଇଂଲିଶ, ସେଥିରେ ପ୍ରାକ୍ଟିକାଲ କିଛି ନାହିଁ, ତ ଥିଓରି ଏକ୍ଜାମଟା କେତେ ହେବ? 30 ମାର୍କସର ହେବ। ଆକ୍ଚୁଆଲି ହେଲା ପ୍ରତ୍ୟେକ ଯେଉଁ ଆମର କ୍ୱାର୍ଟର ଏକ୍ଜାମ୍ ହେବ 30 ମାର୍କସର ହେବ। ଯଦି ଥିଓରି ଆଉ ପ୍ରାକ୍ଟିକାଲ ଅଛି, ଥିଓରି 20, ପ୍ରାକ୍ଟିକାଲ 10। ଯଦି ପ୍ରାକ୍ଟିକାଲ ନାହିଁ, ତାହେଲେ ଖାଲି ଥିଓରି ପେପର ଅଛି ତାର, ତାହେଲେ ସେଇଟା 30 ମାର୍କର ହେବ, ଠିକ୍ ଅଛି ନା? ତ ଏମିତିକା ତୁମର ତିନିଟା ଯେଉଁ କ୍ୱାର୍ଟର ଏକ୍ଜାମ୍ ହେଲା। ତ ଏବେ କଥା ଆସିଲା, ଏ ବର୍ଷ ଯେଉଁ ଆମର ପିଲାମାନେ ଏକ୍ଜାମ୍ ଦେଇଥିଲେ 2022ରେ, ସେମାନଙ୍କର କ'ଣ କରାହେଇଥିଲା ପିଲାମାନେ ନା ହେଉଛି 70-30 ରୁଲ୍ କରାହେଇଥିଲା, ଠିକ୍ ଅଛି ନା? 70-30 ରୁଲ୍ କରାହେଇଥିଲା। ତ ଏଇଟା ଏତେ ମୁଞ୍ଜା ତୁମମାନଙ୍କ ପାଇଁ ଡିକ୍ଲାର ହେଇନାହିଁ ଯେ ହେଉଛି ତୁମର ବୋର୍ଡ଼ ଏକ୍ଜାମରୁ ତାଙ୍କର କ'ଣ ହେଇଥିଲା ନା ବୋର୍ଡ଼ ଏକ୍ଜାମରେ ସେମାନେ ଯେଉଁ ଦେଇଛନ୍ତି ପରୀକ୍ଷା ସେଥିରୁ 70%, ଆଉ ଯେଉଁ କ୍ୱାର୍ଟର ଏକ୍ଜାମ ହେଇଥିଲା ସେଇଥିରୁ ବେଷ୍ଟ ଦୁଇଟାରୁ ନେଇକି 30% କାଲକୁଲେସନ୍ କରିକି ଦିଆହେଇଥିଲା, ଠିକ୍ ଅଛି ନା? ତ ସେଇ ହିସାବରେ ସେମାନଙ୍କୁ ମୂଲ୍ୟାଙ୍କନ କରାହେଇଥିଲା। ତ ତୁମର ଏତେ ଯାକେ କୌଣସି ନୋଟିସ୍ ଆସିନାହିଁ ଯେ ଏଇ ରୁଲଟାରେ ମାର୍କ ଦିଆହେବ କି ନାହିଁ। ତେଣୁ ତୁମମାନଙ୍କୁ ମୁଁ ଗୋଟେ ଜିନିଷ କହିବି ଯେ ତୁମେ କୌଣସି ବି ପ୍ରକାରରେ ଏଇ ଜିନିଷ ଭାବିବନି ଯେ ଏ ବର୍ଷ କରୋନା ନାହିଁ ତ ଏଇ 30%କୁ ମିଶେଇବେ ନାହିଁ, ସେଇଥିପାଇଁ ମୁଁ କ୍ୱାର୍ଟର ଏକ୍ଜାମ ଗୁଡ଼ାକୁ ଢିଲା ନେଇଯିବି। ପଛରେ ଯଦି ସେ ନିୟମ ଆସିଲା ଯେ 30%କୁ ବି ମିଶା ହେବ, ତାହେଲେ ସେତେବେଳେ ତୁମେ ଅସୁବିଧାରେ ପଡ଼ିବ। ତେଣୁ ତୁମେ ତିନିଟା ଯାକ କ୍ୱାର୍ଟର ଏକ୍ଜାମକୁ ବହୁତ ଭଲ ଭାବରେ ଦିଅ। ତୁମ କଲେଜରେ ଯେଉଁ ଯେଉଁ ବିଷୟ ପଢ଼େଇଛନ୍ତି, ମାନେ ସେଇ ବିଷୟ ଗୁଡ଼ାକ ଏବେରୁ କଲେଜରେ ପଚାର ଯେ ଆମର ଫାର୍ଷ୍ଟ କ୍ୱାର୍ଟରରେ ମାନେ ହେଉଛି କ'ଣ କ'ଣ ବିଷୟରୁ କୋଶ୍ଚେନ୍ ଆସିବ, ଠିକ୍ ଅଛି ନା? ତାଙ୍କୁ ଡିଟେଲ୍ସରେ ପଚାର, ଡିଟେଲ୍ସରେ ପଚାରିକି ବୁଝ, ସେଇ ହିସାବରେ ଏବେରୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କର। କ୍ୱାର୍ଟର ଏଣ୍ଡ ଏକ୍ଜାମ ଗୁଡ଼ାରେ ଟ୍ରାଏ କର ଯେତେ ଭଲରୁ ଭଲ ମାର୍କ ରଖିପାରିବ। ଦେଲେ ଯଦି ପଛରେ ନିୟମ ଆସୁଛି, କାହିଁକିନା ଗଭର୍ଣ୍ଣମେଣ୍ଟ କେବେ ବି କିଛି ଜିନିଷ ଡାଇରେକ୍ଟ ଥରକରେ କ୍ଲିୟର କରେ ନାହିଁ। ସେମାନେ ପୁଣି ଯେତେବେଳେ ସବୁ ଏକ୍ଜାମ ଫେକ୍ଜାମ ସରିଯିବ ତାପରେ ଯାଇକି ଡିକ୍ଲେୟାର କରିବେ, ଯେଉଁଟାକି ବହୁତ ହି ଖରାପ ଜିନିଷ, ବହୁତ ବେକାର ଜିନିଷ। ଫିର୍ ବି ଆମେ ଯେହେତୁ ଏଇ ଷ୍ଟେଟ୍ରେ ପଢ଼ୁଛେ, CHSE ବୋର୍ଡ଼କୁ ଫଲୋ କରୁଛେ, CHSE ବୋର୍ଡ଼ରେ ପଢ଼ୁଛେ, ତ ତାଙ୍କ ନିୟମକୁ ଆମକୁ ମାନିବା ପାଇଁ ପଡ଼ିବ। ସେମାନେ ଯାହା ଯେତେବେଳେ ରୁଲ୍ସ ନେଇକି ଆସିବେ ତାଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ କହିଲି ଯେ ତୁମେ ତିନିଟାକ କ୍ୱାର୍ଟର ଏକ୍ଜାମକୁ ନେଗ୍ଲେକ୍ଟ କରିବ ନାହିଁ, ଭଲ କିନା ପଢ଼ିକି ଯିବ। ଯଦି ପଛରେ ମିଶିଲା ଭଲ କଥା, ଯଦି ନ ମିଶିଲା ନାହିଁ, ତୁମେ ବୋର୍ଡ଼ ଏକ୍ଜାମରେ ତ ସେତେବେଳେ ଭଲ କରିବ, ସେଇ ହିସାବରେ ତୁମକୁ ମାର୍କ ମିଳିବ। ଯଦି ମିଶିବାର ପ୍ରୟୋଜନ ଆସିଲା ତ ଡେଫିନେଟଲି କରୁଛନ୍ତି ମାନେ ମେ ବି ମାଇଣ୍ଡରେ ରଖିଥିବେ ଯେ ଏ ବର୍ଷ ଯେମିତିକା ଥିଲା ଆର ବର୍ଷ ବି ସେମିତିକା 30% ମିଶେଇବେ ବୋଲି କ୍ୱାର୍ଟର ଏଣ୍ଡ ଏକ୍ଜାମରୁ, ଠିକ୍ ଅଛି ନା? ତ ସେଥିପାଇଁ କ୍ୱାର୍ଟର ଏଣ୍ଡ ଏକ୍ଜାମକୁ ଧ୍ୟାନ ଦେଇକି ମାନେ ହେଉଛି ପ୍ରିପାରେସନ୍ କରୁଥିବ, ସେଥିରେ ଭଲ ମାର୍କ ରଖିବା ପାଇଁ ଟ୍ରାଏ କରିବ। ଆଉ କ୍ୱାର୍ଟର ଏଣ୍ଡରେ ଯେଉଁ ଆମେ କହୁଛେ ଯେଉଁ ଥିଓରି 20 ମାର୍କର କ୍ୱେଶ୍ଚନ୍ ପଡ଼ିବ, ସେଥିରୁ କ'ଣ କୁହାହେଇଛି ନା 6ଟା ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିବ 6 ମାର୍କର, ଠିକ୍ ଅଛି ନା ନାହିଁ? ଆଉ ଯେଉଁ ରହିଲା 14 ମାର୍କ, 14 ମାର୍କ ପଡ଼ିବ ପିଲାମାନେ ତୁମମାନଙ୍କର ସବଜେକ୍ଟିଭ କ୍ୱେଶ୍ଚନ୍, ଠିକ୍ ଅଛି ନା? ତ ସବଜେକ୍ଟିଭ କ୍ୱେଶ୍ଚନ୍ରେ ଆମେ ଯଦି ଦେଖିବା ଯେ ହେଉଛି ତୁମମାନଙ୍କର 4 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର ପିଲାମାନେ 3ଟା ପଡ଼ିବ, ସେ ଭିତରୁ ତୁମମାନଙ୍କୁ 2ଟାର ଆନ୍ସର୍ ଦେବା ପାଇଁ ପଡ଼ିବ। ତ 2ଟାର ଆନ୍ସର୍ ଦେଲେ 4 ଦୁଣେ 8 ମାର୍କ ସେଠୁ ପଡ଼ିଲା, 8 ମାର୍କ। ଆଉ ସେମିତିଆ ପିଲାମାନେ ପଡ଼ିବ 2 ମାର୍କିଆ କ୍ୱେଶ୍ଚନ୍ ହେଉଛି 4ଟା, ସେଇଥିରୁ ତୁମମାନଙ୍କୁ 3ଟା କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ, ତେଣୁ 3 ଦୁଣେ 6 ମାର୍କ, ଠିକ୍ ଅଛି ନା ନାହିଁ? ତ ଦେଖିପାରୁଥିବ 8 6 ହେଲା 14 ମାର୍କ ସବଜେକ୍ଟିଭ, ଆଉ 6 ମାର୍କ ହେଲା ଅବଜେକ୍ଟିଭ। ଅବଜେକ୍ଟିଭରେ 6ଟା ଯାକ ତୁମମାନଙ୍କୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ ଆଉ କମ୍ପଲସରି 6ଟା ଯାକ, ତ 14 6 20 ମାର୍କର ତୁମମାନଙ୍କର ଏମିତିକା ପଡ଼ିବା କ'ଣ ନା ଥିଓରି କ୍ୱେଶ୍ଚନ୍ 20 ମାର୍କରେ, ଠିକ୍ ଅଛି। ତ ପିଲାମାନେ ଆଜିର ଭିଡ଼ିଓ ମୁଁ ଭାବୁଛି ତୁମମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଦବେଇକି, ଜମା କଞ୍ଜୁସି କରିବ ନାହିଁ। ଯେତେ ଲାଇକ୍ କରିବ ସେତେ ମାନେ ହେଉଛି ଖୁସି ଲାଗିବ, ଠିକ୍ ଅଛି। ଆଉ ଟେନସନ୍ ନେବାର କିଛି ବି ନାହିଁ। ତୁମେମାନେ ଯାଇକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ DP chemistry YouTube ଚ୍ୟାନେଲରେ ସବୁର ୱାନ୍ ସଟ୍ କ୍ଲାସ୍ ମୁଁ ବନେଇ ସାରିଛି। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ କେମିଷ୍ଟ୍ରିର ସବୁ ୱାନ୍ ସଟ୍ କ୍ଲାସ୍କୁ ଯାଇକି ଦେଖିପାରିବ। ଆଉ ପିଲାମାନେ ତୁମମାନଙ୍କ ପାଇଁ କ'ଣ ନା ହେଉଛି ଗୋଟେ କୋର୍ସ ଲଞ୍ଚ କରିବାରେ ଯାଉଛି ମୁଁ, ଯେଉଁଟାକି ମୁଁ ଟ୍ରାଏ କରିବି ତୁମମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ଲଞ୍ଚ କରିବା ପାଇଁ। ତ ସେଇ ମାସରେ ତୁମମାନଙ୍କ ପାଇଁ ପ୍ରଥମେ ଅର୍ଗାନିକ୍ ପାଇଁ ଗୋଟେ କୋର୍ସ ଲଞ୍ଚ କରାହେବ, ତାପରେ ଫିଜିକାଲ ପାଇଁ ଲଞ୍ଚ କରାହେବ, ଆଉ ଇନଅର୍ଗାନିକ୍ ତୁମେ ଅଲରେଡ଼ି ୟୁଟ୍ୟୁବରେ ତ ସବୁ କଭର କରାହେଇଛି, ତା ପାଇଁ କୌଣସି କୋର୍ସ ଦରକାର ନାହିଁ, ତ ତୁମେ ସେଇଟା ୟୁଟ୍ୟୁବରୁ ଦେଖିଦେଇ ପାରିବ। ଯଦି ପିଲାମାନେ କହିଲେ ଫିର୍ ବି ମୁଁ ପଛରେ ତାକୁ ଇନଅର୍ଗାନିକଟାକୁ ବି ଲଞ୍ଚ କରିଦେବି, ଠିକ୍ ଅଛି। ବଟ୍ ବହୁତ ଫଣ୍ଡାମେଣ୍ଟାଲ, ବହୁତ ପିଲାଙ୍କର ଅସୁବିଧା ଥାଏ, ସ୍ପେଶାଲି ଅର୍ଗାନିକ୍ ଆଣ୍ଡ ଫିଜିକାଲ। ତ ସେଇଥିପାଇଁ ସେଇ ଗ୍ୟାପ୍ଟାକୁ ମୁଁ କଭର କରିବା ପାଇଁ ଟ୍ରାଏ କରିବି, ତୁମମାନଙ୍କୁ ବେଷ୍ଟରୁ ବେଷ୍ଟ ଦେବି। ଆଉ ଯେଉଁ ପିଲାମାନେ ବି ଚାହୁଁଛ ଫ୍ରି ଅଫ୍ କଷ୍ଟରେ, ତ ସେମାନେ କମ୍ପ୍ଲିଟଲି ସବୁ ଜିନିଷ କଭର କରାହେଇଛି, ତୁମର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ୱାନ୍ ସଟ୍ କ୍ଲାସ୍କୁ ଯାଇକି ଦେଖିଦିଅ, that will be enough for you, ଠିକ୍ ଅଛି ପିଲାମାନେ। Bye, see you in the next class, see you soon.